ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଦୋସ୍ତ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ଯେହେତୁ ଇଲେକ୍ସନ ଆଉ ବହୁତ କମ ଦିନ ରହିଲା, ତ ଏବେ ଯେଉଁମାନଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ ହେଇନାହିଁ, ତ ସେଇମାନଙ୍କର ଏବେ ହେଉଛି ଭୋଟର ଆଇଡେଣ୍ଟିଟି କାର୍ଡ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ କରିବା କେମିତି ଆପଣ ନିଜ ସ୍ମାର୍ଟଫୋନରେ କିମ୍ବା ନିଜ କମ୍ପ୍ୟୁଟରରେ ଆପଣ ନିଜେ ଘରେ ବସି ନୂଆ ଭୋଟର ଆଇଡେଣ୍ଟିଟି କାର୍ଡ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ଭୋଟର ଆଇଡେଣ୍ଟିଟି କାର୍ଡରେ ପ୍ରୋବ୍ଲେମ୍ ଥାଏ, ତାହେଲେ ତାକୁ କରେକ୍ସନ କେମିତି କରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ନୂଆ ଜାଗାକୁ ସିଫ୍ଟ ହେବା ପାଇଁ, କୌଣସି ବାହାର ସିଟିକୁ ସିଫ୍ଟ ହେବା ପାଇଁ, କେମିତି ଆପଣ ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡକୁ ମଧ୍ୟ ଆଡ୍ରେସ୍ ପ୍ରୁଫ୍ ମଧ୍ୟ ସିଫ୍ଟ କରିବେ, ତ ସେଇ ବିଷୟରେ ଆଜି ଭିଡ଼ିଓରେ ଆମେ ଡିଟେଲ ପ୍ରାକ୍ଟିକାଲ ସବୁ ମୁଁ ଆପଣଙ୍କୁ କହିଦେବି, କୋଉ ପ୍ରୋସେସରେ ଆପଣ କେମିତି ଆପ୍ଲାଏ କରିପାରିବେ। ତ ସେଥିପାଇଁ ଭିଡ଼ିଓଟି ଆପଣ ଏଣ୍ଡ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚିତ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ କରିବୁ ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏପିସୋଡକୁ। ତ ଫ୍ରେଣ୍ଡସ୍, ଫାଷ୍ଟଲି ମୁଁ ଆପଣଙ୍କୁ କହି ରଖିବି, ଯୋଉ ବର୍ଷ ଇଲେକ୍ସନ ହେଇଥାଏ, ଆପଣ ଏଜ୍ ୟୁଜୁଆଲ ଆପଣ ଜାଣିଛନ୍ତି 2019ରେ ଇଲେକ୍ସନ ହଉଛି। ତ ଯୋଉ ବର୍ଷ ଇଲେକ୍ସନ ହେଇଥାଏ, ସେଇ ବର୍ଷ ଜାନୁଆରୀ ଫାଷ୍ଟ 1 ତାରିଖ ସୁଦ୍ଧା ଯୋଉମାନଙ୍କର 18 ବର୍ଷରୁ କମ୍ପ୍ଲିଟ୍ ହେଇଯାଇଥାଏ, ସେଇମାନେ ଏଲିଜିବଲ ହେଇପାରନ୍ତି ନୂଆ ଭୋଟର ଆଇଡେଣ୍ଟିଟି କାର୍ଡ ଆପ୍ଲାଏ କରିବା ପାଇଁ। ତ ସେ ତାପରେ ଯୋଉମାନଙ୍କର ଜାନୁଆରୀ 1 ତାରିଖ ପରେ ଯୋଉମାନଙ୍କର 18 ବର୍ଷ କମ୍ପ୍ଲିଟ୍ ହୁଏ ଇଲେକ୍ସନ ପୂର୍ବରୁ, ତ ସେମାନେ ଏଲିଜିବଲ ନୁହେଁ। ତ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ଇୟର ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣଙ୍କର ବ୍ରାଉଜର ଓପନ କରିଦିଅନ୍ତୁ। ଆପଣ ଯୋଉ ବି ବ୍ରାଉଜର ୟୁଜ୍ କରୁଛନ୍ତି, କ୍ରୋମ ୟୁଜ୍ କରୁଛନ୍ତି, ଯାହା ବି ୟୁଜ୍ କରୁଛନ୍ତି, ତା ଓପନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଠି ଟାଇପ୍ କରିଦିଅନ୍ତୁ www.nvsp.in। ତ ଟାଇପ୍ କଲା ପରେ ଆପଣଙ୍କୁ ତାପରେ ସର୍ଚ୍ଚ କରିଦିଅନ୍ତୁ, ଏମିତି ସ୍କ୍ରିନ୍ ଆସିବ। ତ ସେଠି ଦେଖନ୍ତୁ, ଏମିତି ସବୁ ସ୍କ୍ରିନ୍ ଆସୁଛି। ସେଠି ଆପଣଙ୍କୁ ତିନିଟା ଫର୍ମ, ମେଜର ଫର୍ମ ରହୁଛି, ଫର୍ମ ନମ୍ବର 6, ଫର୍ମ ନମ୍ବର 7, ଫର୍ମ ନମ୍ବର 8। ତ ଫର୍ମ ନମ୍ବର 6ରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ, ଯେଉଁମାନେ ନୂଆ କନେକ୍ସନ ଚାହୁଁଛନ୍ତି କିମ୍ବା ନୂଆ ନୂଆ ଯେଉଁମାନେ ଭୋଟର ଆଇଡେଣ୍ଟିଟି କାର୍ଡ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଫର୍ମ ନମ୍ବର 6 ସେମାନଙ୍କୁ ଫିଲ୍ଅପ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଫର୍ମ ନମ୍ବର 7ରେ ଯେଉଁମାନେ ତାଙ୍କର ଯାହା ବି ସିଫ୍ଟ ହେବାକୁ ଚାହୁଁଛନ୍ତି, ଧର ଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯିବାକୁ ଚାହୁଁଛନ୍ତି, ତ ଯାହା ବି ସେମାନଙ୍କର ଗୋଟେ ଭୋଟର ଆଇଡେଣ୍ଟିଟି କାର୍ଡ ରହିବ। ତ ସେଥିପାଇଁ ଯୋଉଟା ସେ ଷ୍ଟେଟ୍ ଯେହେତୁ ସେମାନେ ଆପ୍ଲାଏ କରିବେ, ତ ଏଇ ଷ୍ଟେଟ୍ରେ ତାଙ୍କୁ କ୍ୟାନସଲ କରିବାକୁ ପଡ଼ିବ। ତ ସେଠି ଆପଣ ଫର୍ମ ନମ୍ବର 7 ଫିଲ୍ଅପ୍ କରିବାକୁ ପଡ଼ିବ, ଯୋଉଟାକି ଡିଲିଟେସନ ପାଇଁ। ତ ଫର୍ମ ନମ୍ବର 8ରେ କ'ଣ ହବ? ଯଦି ଆପଣଙ୍କର କିଛି ଏରର ଅଛି କିମ୍ବା ଯଦି କିଛି ଭୁଲ ଅଛି ଆପଣଙ୍କ ଭୋଟର ଆଇଡେଣ୍ଟିଟି କାର୍ଡରେ, ତାହେଲେ ଆପଣ ସେଥିରେ ଫର୍ମ ନମ୍ବର 8 ଫିଲ୍ଅପ୍ କରି କରେକ୍ସନ କରିବେ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ ସବୁ ଜିନିଷ ଡେସ୍କ୍ରାଇବ୍ କରିବି। ତ ଫାର୍ଷ୍ଟ ରହିଲା ଆମେ ନୂଆ ରେଜିଷ୍ଟ୍ରେସନ କେମିତି କରିବା। ତ ଫର୍ମ ନମ୍ବର 6 ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫର୍ମ ନମ୍ବର 6 ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ଆସିଯିବ। ଦେଖନ୍ତୁ, ଲାଙ୍ଗୁଏଜ ଦୁଇଟା ଅପସନ୍ ଅଛି, ଆପଣ ହିନ୍ଦୀ ଦେଇପାରିବେ, ଆପଣ ଇଂଲିଶ ମଧ୍ୟ ଦେଇପାରିବେ। ତ ଇଂଲିଶ ଦେଇଦିଅନ୍ତୁ, ଆପଣଙ୍କୁ ବେଟର ହବ, ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂରେ ବେଟର ହବ। ତ ଇଂଲିଶରେ ଦେଲା ପରେ ଆପଣଙ୍କୁ ଯାହା ବି ଡିଟେଲ ମାଗୁଛି, ତ ଆପଣ ସେଠି ଫିଲ୍ଅପ୍ କରିବେ। ତ ମେଜରଲି ତିନିଟା ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ପାସପୋର୍ଟ ଫଟୋ, ସେକେଣ୍ଡ ଥିଙ୍ଗ ରହିଲା ଆପଣଙ୍କ ଏଜ୍ ପ୍ରୁଫ୍, ଥାର୍ଡ ଥିଙ୍ଗ ରହିଲା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍। ତ ଏ ପାସପୋର୍ଟ ଫଟୋ ଆପଣ ଦେଇଦେବେ। ତ ସେକେଣ୍ଡ ଯୋଉ ରହିଲା ହେଉଛି ଆପଣଙ୍କର ଏଜ୍ ପ୍ରୁଫ୍। ତ ଫ୍ରେଣ୍ଡସ୍, ଏଜ୍ ପ୍ରୁଫ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ଦେଇପାରିବେ? ମେଜରଲି ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବର୍ଥ ସାର୍ଟିଫିକେଟ୍ ଦେଇପାରିବେ। ନହେଲେ ଆପଣଙ୍କର ଯଦି ପ୍ୟାନ୍ କାର୍ଡ ଅଛି, ଆପଣ ପ୍ୟାନ୍ କାର୍ଡ ଦେଇପାରିବେ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଇପାରିବେ, ଆପଣଙ୍କ ଆଧାର କାର୍ଡ ଆପଣ ଦେଇପାରିବେ। ଏଇସବୁ ଜିନିଷ ଆପଣଙ୍କୁ ଏଜ୍ ପ୍ରୁଫ୍ରେ ଆପଣ ଡକୁମେଣ୍ଟ ଆକାରରେ ଯେକୌଣସି ଗୋଟେ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେମ୍ ସିମିଲାରଲି ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ରେ କ'ଣ ଦେଇପାରିବେ? ତ ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର କରେଣ୍ଟ ବିଲ୍ ହଉ, ଆପଣଙ୍କ ୱାଟର ବିଲ୍ ହଉ, ଆପଣଙ୍କ ପ୍ୟାନ୍ କାର୍ଡ ହଉ, ଆପଣଙ୍କ ପାସପୋର୍ଟ ମଧ୍ୟ ହଉ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ଆପଣ ଆଡ୍ରେସ୍ ପ୍ରୁଫ୍ରେ ବ୍ୟାଙ୍କ ପାସବୁକ୍ ମଧ୍ୟ ଦେଇପାରିବେ। ତ ତାପରେ ଯାହା ବି ସବୁ ଡିଟେଲ ମାଗିଛି, ଆପଣଙ୍କ ନାଁ, ଗାଁ, ଠିକଣା, ଆପଣଙ୍କର ସବୁ ଜିନିଷ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫାଦର୍ସ ନେମ୍, ଆପଣ ଯାହା ବି ଆପଣଙ୍କ ଡାଟା ଦେଇଛି, ତ ସେକୁ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ତଳେ ସବମିଟ୍ ବଟନ୍ ଦେଇଦେବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସବମିଟ୍ କରିଦେଉଛନ୍ତି, ଆପଣ ଆପ୍ଲାଏ କରିଦେଲେ, ତ ଫ୍ରେଣ୍ଡସ୍, ଯୋଉ ପ୍ରୋସେସିଂଟା ଚାଲିବ, ସେଟା ଆପଣଙ୍କୁ ଗୋଟେ ମାସ ଟାଇମ୍ ନେବ। ତ ଯଦି ଆପଣ ତାକୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ତା ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ମେଲ୍ ଆଇଡି, ଯୋଉ ବି ମେଲ୍ ଆଇଡି ଆପଣ ଦେଇଥିବେ, ତ ସେଇ ମେଲ୍ ଆଇଡିକୁ ଆପଣ ଗୋଟେ ଆପ୍ଲିକେସନ ନମ୍ବର ଆସିବ। ତ ସେଇ ଆପ୍ଲିକେସନ ନମ୍ବର ଥ୍ରୁରୁ ତ ଏଇଠି ଦେଖନ୍ତୁ, ସେଇ ଯୋଉ ୱେବସାଇଟ୍ ହେଲା www.nvsp.in। ତ ଏଇ ଯୋଉ ଦେଖନ୍ତୁ, ରାଇଟ୍ ସାଇଡ୍ ରହିଛି ଆପଣଙ୍କର ଆପ୍ଲିକେସନ ନମ୍ବର ଷ୍ଟାଟସ୍। ତ ସେଇଟା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ଆପ୍ଲିକେସନ ନମ୍ବର ଦେଇକି ସେଠୁ ଆପଣ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଲା, ଆପଣଙ୍କର କେତେ କୋଉ ଜାଗାରେ ପେଣ୍ଡିଂ ହେଇକି ରହିଛି କିମ୍ବା ଏପର୍ଯ୍ୟନ୍ତ କାହିଁକି କ୍ଲିୟର ହେଇନି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ରହିଲା, ଆପଣ କେମିତି କରେକ୍ସନ କରିବେ। ଆପଣଙ୍କର ଯଦି କିଛି ଭୁଲ ଅଛି ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡରେ, ଆପଣ କେମିତି ତାକୁ କରେକ୍ସନ କରିବେ? ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଫର୍ମ ନମ୍ବର 8 ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଇଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ସେଠି ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି କରେକ୍ସନ ଅଛି, ତ ସେ ଆପଣ ଯାହା ବି ପ୍ରୋବ୍ଲେମ୍ ଅଛି, ତ ସେଇଠି ଆପଣ ସବୁ ଡାଟା ଦେଇକି ଆପଣ ସେଠି ମଧ୍ୟ କରେକ୍ସନ ସବମିଟ୍ ବଟନ କ୍ଲିକ୍ କରି କରେକ୍ସନ ମଧ୍ୟ ସେଠି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରୋସେସ୍। ଏଇ ପ୍ରୋସେସରେ ଆପଣ ଅନଲାଇନ୍ ନିଜ ସ୍ମାର୍ଟଫୋନ୍ ଥ୍ରୁରୁ ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି କିଛି ଭୁଲ ଅଛି ଭୋଟର ଆଇଡେଣ୍ଟିଟି କାର୍ଡ, ଆପଣ ତାକୁ କରେକ୍ସନ ମଧ୍ୟ କରିପାରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆଉ କିଛି ଡାଉଟ୍ ଅଛି ରିଲେଟେଡ୍, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.